ନା କଟାକଟି ଅଛି ନା ବଟାବଟି। ଆଜି ଆମେ ବିନା ମସଲା କାଟିକି ବା ବିନା ମସଲା ବାଟିକି ତିଆରି କରିବା ପଣସ କଠାର ଏକଦମ ୟୁନିକ୍ ରେସିପି। ଖାଇବାକୁ ବହୁତ ହି ଟେଷ୍ଟି ବନିବ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପଣସ କଠାର ଏ ରେସିପିଟିକୁ ତିଆରି କରିବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଷି ପଣସକୁ ଏଭଳିଆ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ପଣସଟିକୁ ଭଲ ଭାବରେ ଧୋଇ ସାରିକି ଆମେ ଗୋଟେ ପ୍ରେସର କୁକରରେ ଢାଳିଦେବା। ସେଥିରେ ଅଳ୍ପ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ ଗୋଟେ ହୁଇସିଲ୍ ଦେଇଦେବା। ପ୍ରେସର କୁକରରେ ବହୁତ ଅଳ୍ପ ସମୟରେ ପଣସ ସିଝିଯିବ। ତ ଏଠି ଦେଖନ୍ତୁ, ପଣସ ସିଝିଗଲା ପରେ ମୁଁ ଏହାକୁ ଗୋଟେ କଣା ଜାଲି ଉପରକୁ କାଢ଼ି ନେଇଛି। ଜାଲିରେ ଢାଳିଦେବା ଫଳରେ ଏଥିରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ ଆଉ ଆପଣ ଦେଖିପାରୁଥିବେ, ପଣସ ବହୁତ ଭଲ ଭାବରେ ସିଝି ବି ଯାଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇଟି ଗରମ ହେଇଗଲା ପରେ ମୁଁ ସେଥିରେ କିଛି ସୋରିଷ ତେଲ ଗରମ ହେବା ପାଇଁ ବସେଇ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସିଝେଇକି ରଖିଥିବା ପଣସ କଠାଟିକୁ ପକାଇ ନେବା। ତ ଏବେ ଆମେ ଏ ସିଝା ପଣସରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେବା ଫଳରେ ପଣସର କଲର୍ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପଣସକୁ ଆମେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପଣସକୁ ଏମିତି ଭାଜିକି ତିଆରି କରିବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ପଣସ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ସାଇଡ଼୍ରେ ରଖିନେବା। ତରକାରୀଟିକୁ କ୍ୱିକ୍ ତିଆରି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ବସେଇଛି। ପ୍ରେସର କୁକର୍ରେ ଦରକାର ମୁତାବକ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ ଆମେ ନେବା ଦୁଇଟି ଗୁଜୁରାତି, ଦୁଇଟି ଡାଲଚିନି ଷ୍ଟିକ୍, ଦୁଇଟି ଲବଙ୍ଗ, ଗୋଟିଏ ବଡ଼ ଅଳେଇଚ ନେବା, ତା ସହିତ କିଛି ତେଜପତ୍ର ନେବା। ଏସବୁ ଗୋଟା ଗରମ ମସଲାର ବାସ୍ନା ତରକାରୀରେ ବହୁତ ହି ବଢ଼ିଆ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ଗୋଟା ଗରମ ମସଲା ଗୁଡ଼ିକ ଫୁଟିଗଲା ପରେ ଏଥିରେ ଆମେ ରସୁଣ ପକାଇବା। ରସୁଣକୁ କାଟିବା ଆବଶ୍ୟକତା ନାହିଁ, ଏଭଳିଆ ଗୋଟା ଥିବା ଅବସ୍ଥାରେ ପକାଇବା। ତ ଏଠି ଦେଖନ୍ତୁ, ମୁଁ 10ରୁ 12 କୋଲା ରସୁଣ ନେଇଛି, ତା ସହିତ କାଟିକି ରଖିଥିବା କିଛି ପିଆଜ ନେଇଛି। ପିଆଜକୁ କୌଣସି ସେପ୍ରେ କାଟିବା ଦରକାର ନାହିଁ, ଏଭଳିଆ ରଫଲି ପିଆଜକୁ କାଟି ନେବେ। ତ ଏଠି ଦେଖନ୍ତୁ, ମୁଁ ପାଖାପାଖି 2ରୁ 3ଟି ବଡ଼ ସାଇଜ୍ର ପିଆଜ ନେଇଛି। ତ ଏବେ ଆମେ ଏଥିରେ କିଛି ଗ୍ରେଟ୍ କରିକି ରଖିଥିବା ଅଦା ପକାଇବା। ଅଦାକୁ ଏକଦମ ଛୋଟ ଛୋଟ କରିକି କାଟିବେ କିମ୍ବା ଗ୍ରେଟ୍ କରିକି ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏବେ ଆମେ ଏ ମସଲାକୁ ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ, ପିଆଜ ହାଲକା ଭାଜି ହେଇଗଲାଣି। ଆଠୁ ଆଉ ବେଶୀ ଭାଜିବେନି। ପିଆଜକୁ ଯଦି ଆପଣ ବେଶୀ ଲାଲ କରିକି ଭାଜିଦେବେ, ତାହେଲେ ଏଇଟା ତରକାରୀରେ ଫିଟିବନି ଆଉ ମସଲା ଠିକ୍ ହେବନି। ତ ଏଠି ଆପଣ ଦେଖିପାରୁଥିବେ, ପିଆଜଟି ହାଲକା ପିଙ୍କ କଲର୍ ହେଇଗଲାଣି। ଏଭଳିଆ ହେଲା ପରେ ଏଥିରେ ଆମେ କିଛି କଟା ଟମାଟୋ ପକାଇବା। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଏଭଳିଆ ରଫଲି କାଟିକି ପକାଇଛି। ଟମାଟୋଟି ଶୀଘ୍ର ସିଝିଯିବା ପାଇଁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, ଆପଣ ଯେତିକି ଲୁଣ ଖାଉଥିବେ ସେ ଅନୁସାରେ ଲୁଣ ଦେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ତା ସହିତ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ତରକାରୀରେ ବଢ଼ିଆ କଲର୍ ଆଣିବା ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସେ। ତେବେ ଏଇଟା ପୁରାପୁରି ଭାବରେ ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ତାହେଲେ ପକାଇବେ, ନହେଲେ ସ୍କିପ୍ କରି ଯାଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ମସଲାଟିକୁ ଭଲ ଭାବରେ ଗୋଳେଇ ନେବା ଆଉ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ପ୍ରାୟ ଗୋଟେ ମିନିଟ୍ ପରେ ଆମେ କଭର୍ ଖୋଲିକି ୟାକୁ ଦେଖିନେବା। ତ ଏଠି ଆପଣ ଦେଖିପାରୁଥିବେ, ଟମାଟୋ ଆଗ ଅପେକ୍ଷା ସଫ୍ଟ ହେଇଗଲାଣି। ୟାକୁ ଘାଣ୍ଟିକି ଆମେ ଆଉ ଟିକେ ମ୍ୟାସ୍ କରିନେବା। ଟମାଟୋଟି ପିଆଜ ସହିତ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ଆମେ ପ୍ରାୟ ଗୋଟେ କପ୍ ପାଖାପାଖି ପାଣି ଦେଇଦେବା। ଗୋଟେ କପ୍ରୁ ଅଧିକ ପାଣି ଦେବେନି, ନହେଲେ ଏଇଟା ପାଣିଆ ହେଇଯିବ। ତ ଏଠି ଦେଖନ୍ତୁ, ପାଣି ଦେଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରେସର କୁକର ଲିଡ୍ଟିକୁ କଭର୍ କରିକି ଏହାକୁ ଆମେ ଦୁଇଟି ହୁଇସିଲ୍ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପ୍ରେସର କୁକରରେ ଦୁଇଟି ହୁଇସିଲ୍ ଦେଇଦେବେ। ପ୍ରେସର କୁକର ଗ୍ୟାସ୍ ଆପେ ଆପେ ରିଲିଜ୍ ହେଇଗଲା ପରେ ଆମେ ପ୍ରେସର କୁକର ଢାଙ୍କୁଣୀଟିକୁ ଖୋଲି ନେବା। ତ ଏଠି ଆପଣ ଦେଖିପାରୁଥିବେ, ମସଲାର କଲର୍ କେତେ ବଢ଼ିଆ ଆସିଛି। ତ ଏବେ ଆମେ ଏଇ ମସଲାକୁ ଗୋଟେ ମ୍ୟାସର ସାହାଯ୍ୟରେ କିମ୍ବା ଗୋଟେ ଡାଲି ଡଙ୍କି ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା।
ଯେହେତୁ ପିଆଜ, ରସୁଣ, ଟମାଟୋ ସବୁ ଭଲ ଭାବରେ ସିଝି ଯାଇଛି, ତ ଏଇଟା ସାଙ୍ଗେ ସାଙ୍ଗେ ମ୍ୟାସ୍ ହେଇଯିବ, ଜମା ବି କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ଆମେ କିଛି କଟା ଆଳୁ ପକାଇବା। ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ନ ଛଡ଼େଇକି ମୁଁ ଏଭଳିଆ ବଡ଼ ବଡ଼ ଖଣ୍ଡରେ କାଟିକି ପକାଇଛି। ଏବେ ଆମେ ଏ ଆଳୁକୁ ମସଲା ସହିତ କିଛି ସମୟ କଷି ନେଲା ପରେ ଏଥିରେ ବାସ୍ନା ପାଇଁ କିଛି କସୁରୀ ମେଥି ପକାଇବା। ପ୍ରାୟ 2ରୁ 3 ମିନିଟ୍ ଭିତରେ ମସଲା ସହିତ ଆଳୁଟି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଭଜା ପଣସ ପକାଇବା। ପଣସ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପଣସକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବେ। ପଣସକୁ ମସଲା ସହିତ ଟିକେ କଷି ନେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ, ପଣସକୁ ମୁଁ ଭଲ ଭାବରେ କଷି ନେଇଛି। ଏବେ ଆମେ ଏଥିରେ ଦରକାର ମୁତାବକ ପାଣି ଦେଇଦେବା। ଆପଣ ଏ ପଣସ ତରକାରୀଟିକୁ ଯେତିକି ପାଣିଆ କିମ୍ବା ବହଳିଆ ରଖିବା ପାଇଁ ଚାହାନ୍ତି, ସେ ଅନୁସାରେ ଏଥିରେ ପାଣି ଦେବେ। ମୁଁ ଏଇ ଗ୍ରେଭିଟିକୁ ଟିକେ ପାଣିଆ ରଖିବି, ତେଣୁ ପାଣିର ପରିମାଣ ଟିକେ ଅଧିକ ଦେଇଛି। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ପାଇଁ କିଛି ଗରମ ମସଲା ପାଉଡ଼ର ପକାଇ ନେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଆମେ ଏସବୁକୁ ଗୋଳେଇ ନେଲା ପରେ ପ୍ରେସର କୁକର ଲିଡ୍ଟିକୁ ବନ୍ଦ କରିଦେବା ଆଉ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା। ପଣସର ଏଇ ରେସିପିଟି ଫଟାଫଟ ବନିଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ପ୍ରେସର କୁକର ଗ୍ୟାସ୍ ଆପେ ଆପେ ରିଲିଜ୍ ହେଇଗଲା ପରେ ଆମେ ଏହାର କଭରଟିକୁ ଖୋଲି ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଏ ତରକାରୀଟିକୁ ମୁଁ କଡ଼େଇକୁ ଢାଳି ଦେଇଛି। ଆପଣ ଯଦି ଚାହିଁବେ, ଏ ତରକାରୀରେ କିଛି କଟା ଧନିଆ ପତ୍ର କିମ୍ବା ଦେଶୀ ଘିଅ ପକାଇ ପାରିବେ। ତେବେ ଏଇ ତରକାରୀଟିକୁ ଥରେ ନିହାତି ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।